ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମର୍ଣ୍ଣିଂ ସହିତ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି, ବହୁତ ସାରା ଭଲ ପାଇବା ଦେବେ ଆଉ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖିବେ ସ୍କିପ୍ ନ କରି। ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଆଉ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟି ଆରମ୍ଭ କରିବା।
Audio Jungle. Audio Jungle.
ତ ଆଜି ହେଉଛି ସକାଳୁ ସକାଳୁ ଉଠି ନିତ୍ୟକର୍ମ ସାରି ଏବେ ଆମେ ଚାଲିଲୁ ବାଲୁକା ପୂଜା କରିବା ପାଇଁ, କାରଣ ଆଜି ହେଉଛି ଆମର ଲାଷ୍ଟ ଖୁଦୁରୁକୁଣୀ ପୂଜା। ଆଉ ଯେତିକି ଖୁସି ଲାଗୁଛି ସେତିକି, ଆଜି ଯେତିକି ଏକ୍ସାଇଟେଡ୍ ଲାଗୁଛି ସେତିକି ମନ ଦୁଃଖ ବି ହେଉଛି, କାରଣ ମାସେ ଯାକ, ଗୋଟେ ମାସ ମା ଘରେ ରହିଲେ, ତ ଆଜି ଆମକୁ ଛାଡ଼ିକିରି ପଳେଇବେ, ତ ସେଥିଲାଗି ଟିକେ ଦୁଃଖ ଲାଗୁଛି। ଆଉ ତ ଚାଲନ୍ତୁ, ଆଜିର ଗୋଟେ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଆଉ ଆଜି ଆମ ଘରକୁ କେଉଁମାନେ ଆସୁଛନ୍ତି, କ'ଣ ନାହିଁ, ସେଇଟା ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଚାଲ, ଏବେ ମୁଁ ତ ଗାଧା ପାଧା ସାରିଗଲାଣି, ଏବେ ଚାଲିଲି ବାଲୁକା ପୂଜା କରିବା ପାଇଁ। ତ ପିଙ୍କି ତାର ସେପଟରେ କ'ଣ ଲିପାଲିପି କରୁଥିଲା, ଠାକୁରଙ୍କୁ ସଜାଉଥିଲା, ଟିକେ ଯାଇ ଦେଖେ। ପିଙ୍କି ତାର ଏଇଠି ଲିପାଲିପି କରି ଠାକୁରଙ୍କୁ ଆଖି ତିଆରି କରୁଛି ଠାକୁରଙ୍କର। ଏଇ କୃଷ୍ଣା, ଆଉ ଟିକେ ଦଉନୁ। ପିଙ୍କିର ମନ ନଥିଲା, ଆଗ ଠାକୁରଙ୍କୁ ନ ଗାଧେଇ ଦେଇ ଆଗ କଜଳ ସିନ୍ଦୁର ଲଗେଇ ସାରିଲାଣି। କଣ କହିବ?
ଭାବୁଥିଲି ମାନେ ଭୁଲି ଯାଇଛି। ହେଲା।
ତ ବର୍ତ୍ତମାନ ବାଲୁକା ପୂଜା ସାରି ମୁଁ ଆସିକିରି କେତେ କାମ କରିସାରିଲିଣି। କେତେ କାମ ମାନେ ଅରୁଆ ଭାତ କରି ଡାଲମା ପାଇଁ ଏଠି ବସିବା ପାଇଁ ରଖିଦେଇଛି, ବସେଇ ଦେଇଛି। ତାପରେ ବାକି ଆମ ଗୁଡୁଲି ପାଇଁ ସିଝା ବି ବସେଇ ଦେଇଛି, ହେଇସାରିଲାଣି ବି। ଆଉ କିଛି ବେଶୀ ବି ଆଜି କିଛି ଆଇଟମ୍ ହବାର ନାହିଁ, ଖାଲି ଗୋଟେ ଅରୁଆ ଭାତ, ଡାଲମା, ବାଡ଼ିଆ ଡାଲମା ହବ, ଆଉ ତା ସହ ହବ ଫିଙ୍ଗର ଚିପ୍ସ। ମାନେ ସବୁ ପରିବା ପତ୍ର ସବୁ ଏଠି କଟାକଟି କରି ରଖିଦେଇଛି। ଏଇଟା ହେଲା ଆମର ଗାଜର, କାଙ୍କଡ଼ ଆଉ ଆଳୁ ଆଉ ପୋଟଳ, ଏଇସବୁକୁ ସବୁ କଟାକଟି କରି ରଖିଦେଇଛି। ଏଇସବୁ ଖାଲି ଚିପ୍ସ ହବ। ତାପରେ ବାକି ଦେଖିବା, ଲାଷ୍ଟକୁ ଦହି ବାଇଗଣ କଲେ କରିବା, ନହେଲେ ନାହିଁ। ଟାଇମ୍ ଯଦି ହବ କରିବି ଆଉ ନହେଲେ ନାହିଁ, କାରଣ ଆଜି ଲାଷ୍ଟ ସଣ୍ଡେ ଯେହେତୁ ଓଷା ଆଜି ସରୁଛି, ମୋର ବହୁତ ସାରା କାମ ଅଛି ଆଉ ଘରକୁ ବି ଆସିବାର ଅଛନ୍ତି କୁଣିଆ, ସେଥିଲାଗି। ତ ଚାଲ, ଆଜି ଦେଖିବା ଆଉ କ'ଣ କ'ଣ ସବୁ ହଉଛି, କ'ଣ ନାହିଁ, ଅନ୍ୟମାନେ ସବୁ କ'ଣ କରୁଛନ୍ତି କ'ଣ ନାହିଁ ମୋତେ ଜଣା ନାହିଁ। ମୁଁ ତ ଏଇ ରୋଷେଇ ଘରେ ପଶି ଆସି ବାଲୁକା ପୂଜା ସାରିକି ଏଇଠି ଆସିକିରି ବସିଛି ଆଉ ଚାଲିଛି କାମ ମୋର। ଆଉ ଦେଇ ତାର ଏବେଠାରୁ ଚିତା ପକେଇ ଦଉଛି, କାରଣ ଜଲ୍ଦି ଜଲ୍ଦି ଶୁଖିଯିବ, ନହେଲେ ଲେଟ୍ ହେଉଛି ସବୁବେଳେ। ଫୁଲ ଗୁନ୍ଥିକିରି ଏପଟରେ ଚିତା ଫିତା ପକେଇଲା ବେଳକୁ ଆମର ଚିତା ଶୁଖୁନି, ମାଡ଼ି ମୁଡ଼ିକି ସବୁ ଘାଟା କରିଦେଉଛନ୍ତି। ସେଥିଲାଗି ଆଜି ପୁରା ଜଲ୍ଦି ଆମର ଚିତା ପକାଇ ଯାଉଛି, ଶୁଖିଯିବ ଆମର ସନ୍ଧ୍ୟାବେଳକୁ ପୁରା ଭଲସେ। ଆଉ ମୋ ଡାଲି ଛୁଙ୍କ ପୁରା ଏବେ ପୁରା ରେଡ଼ି। ଏବେ ଆସିକିରି ପହଞ୍ଚିଲେ ଆମ ଘର ପାଖରେ ଭାଉଜ ଆସିଛନ୍ତି ଆଜି ଆମ ଘରକୁ ବୁଲିବା ପାଇଁ। ଆମ ଲାଷ୍ଟ ପାଳି ଓଷା ସରୁଛି, ସେଥିଲାଗି ଆସିଛନ୍ତି। ଆଉ ଡାଲମା ଏବେ ସରିଯାଇଛି ମୋର, ଏବେ ଚାଲିଛି ଦହି ବାଇଗଣ ପ୍ରସ୍ତୁତି। ତ ବାଇଗଣଟି ଛଣା ହେଉଛି। ଆଜି ହେଲା ଘରୋଇ ଦହିରେ ହେବ, ପୁରା ପାଣିଆ ହେଇଛି, କାରଣ ଏଇଟା ହେଲା ସାନ ଘରେ ତିଆରି କରିଥିଲେ ଦହିଟା, ସେଇଥିଲାଗି ସେଥିରେ ହେଉଛି। ଆଉ ଏଠି ଚିପ୍ସ ପାଇଁ ସବୁ ଗୋଳା ଗୋଳି କରି ରଖିଦେଇଛି। କର୍ଣ୍ଣଫ୍ଲୋର୍, ତା ଭିତରେ ନେଇଛି ଲୁଣ ଅଳ୍ପ। ପ୍ରଥମେ ନେଇକରି କ'ଣ କରିଥିଲି, ତାକୁ ଟିକେ ଅଳ୍ପ ଆଗ ପାଣି ନିଗାଡ଼ି ଦେଇଥିଲି। ତାପରେ ଏଠି କ'ଣ କରିଥିଲି, ହଳଦୀ, ଲଙ୍କାଗୁଣ୍ଡ ଆଉ ସାଧା ମସଲା ଆଉ କର୍ଣ୍ଣଫ୍ଲୋର୍ ଦେଇକିରି ଗୋଳେଇ ରଖିଦେଇଛି, କାଲି ଛଣା ହେବ। ଆଉ ଦହି ବାଇଗଣ ଏଇଠି ଆମର ସରିଯାଇଛି ମୋର, ଖାଲି ଛୁଙ୍କଟା ବାକି ରହିଲା। ବାକି ମୁଁ ଏଇଟାକୁ ଛାଣୁଛି ଚିପ୍ସ। ଆଉ ଚିତା ପକା ବି ପୁରା ଆମର କମ୍ପ୍ଲିଟ୍ ହେଇଛି। ଯାହା ହଉ, ଆଜି ବେଳାବେଳି ପୁରା ଚିତା ପକା ହେଇକି ପୁରା ଶୁଖି ବି ଗଲାଣି, ନହେଲେ ଲେଟ୍ରେ ସବୁବେଳେ ପକା ହେଲେ ସେ ତାର ମାନେ ଶୁଖିଏ ନା, ମାଡ଼ି ମୁଡ଼ିକିରି ଗଲା, ତାକୁ ଅସନା କରିଦିଅନ୍ତି।
ଆଜି ପୁରା ପାଗ ପୁରା ବଢ଼ିଆ ଦେଇଛି, ପୁରା ମସ୍ତ, ମାନେ ପୁରା କୋହଲା ପାଗ ଦେଇଛି ଆଉ ବାତ୍ୟା ଭଳିଆ ପୁରା ପବନ ବାଡ଼ଉଛି। ଯେମିତି ଦେଖିଥିବେ, ବାତ୍ୟା ପରେ ପରେ ଯେମିତିକା ପାଗଟା ସବୁ ଦେଇଥାଏ, ଦିନଟା ଦେଇଥାଏ, ସେମିତିକା ଦିନଟା ଆଜି ହେଇଛି। ଖାଲି ବର୍ଷା ନାହିଁ, କିଛି ନାହିଁ, ଖରା ନାହିଁ, ପୁରା ବଢ଼ିଆ ପବନ ଦଉଛି ଆଜି ପୁରା। ଝରକା ଏଠି ଖୋଲା କରିଦେଇଛି, ପୁରା ପବନ ଖାଲି ସାଇଁ ସାଇଁ ଆଉଛି। ବଢ଼ିଆ ଦେଇଛି ପାଗଟା, ଖରା ନାହିଁ ଜମାରୁ ବି। ଆଉ ଏଠି ମୁଁ ରୋଷେଇ କରୁଛି, ଖାଇବି ଚାଲିଛି। ଭୋକ ଜୋରସୋର ପୁରା ଲାଗିଲାଣି, କିଛି ବି ଖିଆ ହେଇନି ସକାଳୁ। ଆସିକି 1:30 ଉପରେ ହେଇଗଲାଣି। ଏଠି ମାନେ ଖାଉଛି ମାନେ କ'ଣ, ଗୋଟେ ଗୋଟେ ଚିପ୍ସ ଖାଲି ଖାଉଛି। ଜାଣିଛି ଏଇଟା ବ୍ୟାଡ୍ ହାବିଟ୍, ଭୋକ ଲାଗୁଛି, ଖାଇଦେବା କଥା। ଆଉ କିଛି ଖାଇନି। ଯେତେବେଳେ ବି କିଛି ନା କିଛି ଗୋଟେ ଛଣାଛଣି ଜିନିଷ ହଉଥିବ, ମୋ ପାଟି ଚାଲିଥିବ। ଛଣାଛଣି ସରିଲା ବେଳକୁ ଅଧା ହେଇଯାଇଥିବ ସବୁ।
ଚୋପା ସଜ କେତେ ବାସି।
ପିଙ୍କିକୁ ଏମିତି ଭୋକ ଆଉ ରକ୍ଷ ବସା ନାହିଁ, ମାନେ ବଡ଼ା ହେଇକିରି ଆଡ଼େ ଚକୁଡ଼ିବା ପାଇଁ ଆଳୁକୁ ପୁରା।
କାଇଁ ଅଳ୍ପ ସେତିକି ଥାଉ।
ସେତିକି ଆଳୁ ଥାଉ, ଖାଇଦଉଛ ସବୁ।
ଏଇ ଟୋକା ଖାଲି ସବୁ ରାତି ଉଠଉଛି, ମତେ ଭାରି ବିଷ ଖାଇବା ପାଇଁ ଦବ।
ଏଇଠି ଆମ ଦେଇ ଘରକୁ ଆସିଥିଲୁ। ତାଙ୍କର ଏଇଠି ସବୁ ସଜାସଜି ବାହାରେ, ତାଙ୍କର ଏଇଠି ଟେଣ୍ଟ ଟାଇପ୍ର ବନ୍ଧାବନ୍ଧି କରିକିରି ଏଇଠି ଚିତା ଫିତା ବି ପଡୁଛି। ଆଉ ଏଇଠି ତାଙ୍କର ପୂଜା ହବ। ଆଉ ଗୋଟେ ତୋର ପୂଜା କେତେବେଳେ ସରିବ? ମୁଁ କହିଲି, ତମ ପୂଜା କେତେବେଳେ ସରିବ?
ଆମର ସରୁ ସରୁ 10ଟା 11ଟା ହେଇଯିବ।
ଆମ ପୂଜାକୁ ଯିବନି?
ହଁ, ନିହାତି। ଆମେ ସେଇପଟେ ଭସାଣି କଲୁ, ତାହେଲେ ଯିବୁ ଆଉ।
ଯିବୁ ସେଇଠି ସାଙ୍ଗ ହେଇ ମିଶିକି ଭସାଣି କରିବା।
ହେଲା।
ହଁ, ନାଚ, ଡିଜେ ବଜେଇବା, ନାଚିବା।
ହଁ, ସତରେ ବା?
ଏଇ ଯିବ।
ଆଉ ତାହେଲେ ହେଲା, ଆଉ ମିଶେଇକି ନବା ହେଲା।
ତମେ ଟଲିରେ ଆଗେ ଠାକୁର ନେଇ ଆସିବ, ଆମ ବାଇକ୍ ସାଙ୍ଗରେ।
ହଉ।
ନଈକି।
ସମସ୍ତଙ୍କର ମାଇକି ବାଜିକିରି ପୁରା କମ୍ପୁଛି, ଆମର ବି ବାଜୁଛି, ଶୁଭୁଛି ଏଇଠି। ଆମେ ଏବେ ଚାଲିଲୁ। ଆମେ ସମସ୍ତେ ସଜବାଜ ହେଇକିରି ପୁରା ସରିଲାଣି ସମସ୍ତଙ୍କର କାମ, ଆମର କିଛି ସରିନି। ସବୁବେଳେ ତ ଆମର ଲେଟ୍, ଆଉ ଲେଟ୍ରେ ଥାଉ ପଛେ, କିନ୍ତୁ କ'ଣ ଲାଷ୍ଟ ଆଣ୍ଡ ଫାଷ୍ଟ ଯୋଉ କହନ୍ତି, ସବୁବେଳେ ଲାଷ୍ଟରେ ଥିବୁ କାମ ସରିବ, କିନ୍ତୁ ପୁରା ଫାଷ୍ଟରେ ହେଇଥାଉ ସବୁ କାମରେ ନାଇଁ। ତ ଏବେ ଆମେ ଆସିଥିଲୁ, ମୋର ଶାଢ଼ୀଟା ଯୋଉ ପିନ୍ଧିବି, ବ୍ଲାଉଜ ତିଆରି କରିବା ପାଇଁ ଦେଇଥିଲି, ତ ସେଥିପାଇଁ ଆସିଥିଲି ନେବା ପାଇଁ। ତ ଏଇଠି ଫୁଲ ହେରିକା ସବୁ ନେଇ ନେଇକି ଯାଉଛୁ। ଆଉ ବର୍ତ୍ତମାନ ମୁଁ ପୁରା ଏବେ ପୁରା ରେଡ଼ି ହେଇଯାଇଛି, ଶାଢ଼ୀ ହେରିକା ସବୁ ପିନ୍ଧା ପିନ୍ଧି କରିକିରି। ଆଉ ଆଜି ତ ଏମିତିରେ ଲାଷ୍ଟ ଭଳି, ଏମିତିରେ ମୁଁ ଶାଢ଼ୀ ପିନ୍ଧିଥାନ୍ତି, ଏମିତିରେ ତ ମୁଁ ଶାଢ଼ୀ ପିନ୍ଧିଥାନ୍ତି। ତାପରେ ଆଜି ହେଉଛି ମୋ ଶାଶୁଘରୁ ଲୋକ ଆସିଛନ୍ତି, ସେଥିଲାଗି ବାପା ଆସିଛନ୍ତି ଆଉ ଦିଅର ଏମିତି ଆସିଛନ୍ତି। ଲାଷ୍ଟ ଖୁଦୁରୁକୁଣୀ ଓଷା ନା, ସେଥିଲାଗି ଆଣିଛନ୍ତି ଭାର, ମାନେ ଖୁଦୁରୁକୁଣୀ ଭାର ଆଉ ତା ସହିତ ଜୁତିଆ ଭାର ବି ଆଣିକିରି ଆସିଛନ୍ତି ଆଜି ସମସ୍ତେ। ଏବେ ଆସିକିରି ଜଷ୍ଟ ପହଞ୍ଚିଲେ। ଦେଖାଉଛି କ'ଣ କ'ଣ ସବୁ ଆସିଛି। ଖୋଲା ହେଲେ ସବୁ କ'ଣ କ'ଣ ଦେଖେଇବି, ବାକି ଏବେ ସବୁ ଦେଖେଇ ଦେଉଛି କ'ଣ ସବୁ ଆସିଛି। ଆଉ ଏଇସବୁ ଜିନିଷ ଆସିକିରି ରହିଛି, ଖୋଲା ଖୋଲି ହେଇନି। ଖୋଲା ହେଲେ ଯାଇକିରି ଦେଖାହବ କ'ଣ କ'ଣ ସବୁ ଆସିଛି। ଆଉ ବାକି ଅନ୍ୟମାନେ କ'ଣ କରୁଛନ୍ତି, ଚାଲ ଦେଖିବା।
ଝାଳରେ ବୁଡ଼ିଛି।
ଝାଳ ହେଇଗଲେ। ଦେଇ ତାର ଏପଟେ ରୋଷେଇବାସ କରୁଛି, ମାନେ ବାପା ହେରିକା ପଳେଇବେ ଏବେ, ସେଥିଲାଗି ତାଙ୍କ ପାଇଁ ଚଲେଇଛି କ'ଣ ଚିଲି ମସରୁମ୍। ମସରୁମ୍ ତ ଛଣାଛଣି ସରିଲାଣି। ଆଉ ଏଇଠି ମଇଦା ପୁରା ଚକଟା ଚକଟି କରି ରଖିଛି।
କୁଲଚା ବନାହବ।
କୁଲଚା ବନା ହବ ଆଉ ଚିଲି ମସରୁମ୍ ହବ। ଆଉ ତ ସିଏ ତାର ଟିକେ ସଜବାଜ ଟିକେ ହେଇଥାନ୍ତା ସେ, ମୁଁ ମୋର ବାହାରି ବୁରି ସାରିଲିଣି। ସେ କହିଲା ମୁଁ ରୋଷେଇବାସ କରିଦେଲା ପରେ ତାପରେ ମୁଁ ବାହାରିବି। ଆଉ ଆମର ଏଇଠି ପୁରା କୁଲଚା ରେଡ଼ି ଆଉ ତା ସହିତ ଚିଲି ମସରୁମ୍ ବି ରେଡ଼ି। ବାପା ହେଲେ ସେପଟେ ଖାଉଛନ୍ତି, ଏପଟେ ହଉଛି ଆଉ ତିଆରି। ଆଉ ଇଏ ମ୍ୟାଡ଼ାମ୍ ଏବେ ଆସିକିରି ପହଞ୍ଚିଲେ, ସନ୍ଧ୍ୟାବେଳେ ଆସିକିରି ପହଞ୍ଚୁଛନ୍ତି। ବେଙ୍ଗ ଆଜି ପୁରା ଝିଅ ପିଲାଟା ଭଳିଆ ଦେଖାଯାଉଛି। ବେଙ୍ଗ ଆଜି ପୁରା ଝିଅ ପିଲାଟା ଭଳିଆ କଣ ଦେଖାଯାଉଛୁ? ଦେଖ ଟିକେ, ଲାଜ କରୁଛି। ଦାନ୍ତ ଦେଖିଆ, ଜମା ଦେଖେଇବନି। ବାପା ହେରିକା ଏବେ ବାହାରିକିରି ଗଲେ।
ଆମର ଏବେ ପୂଜା ହବ ଆଉ ଆରମ୍ଭ ହବ। ଦେଖାଯାଉନି ଅନ୍ଧାରରେ। ବାପା ହେରିକା ବାହାରିଲେ ଆଉ। ଆଜି ସବୁ କଇଁ ଫୁଲ ବହୁତ ସାରା ହେଇଥିଲା, ସେଥିଲାଗି କଇଁ ଫୁଲ ଯେମିତି ସବୁ ଝୁଲେଇ ଦେଇଛୁ ସବୁ ହାର ଭଳିଆ କରିକିରି ଦ୍ୱାର ମୁହଁ ସାରା। ବର୍ତ୍ତମାନ ଏବେ ଆମର ସନ୍ଧ୍ୟା ଆଳତି ସରିଗଲା ଆଉ ତାପରେ ଆଉ ଟିକେ ପରେ ବହି ପଢ଼ାଯିବ। ବାପା ହେରିକା ତ ପଳେଇଲେଣି, ଆଉ ଟିକେ ପରେ ବହି ପଢ଼ାଯିବ। ଆଉ ଶାଶୁଘରୁ ଯେଉଁ ମୋର ଶାଢ଼ୀ ଆସିଛି ଦେଖାଉଛି, ସେଇଟା ଏବେ ପିନ୍ଧା ହେଇକିରି ପୂଜା କରିବି। ଆଉ ପିଙ୍କି ପୁରା ଆମର ପୂଜା ପାଇଁ ରାଗି ଇଲୋ ମା, ଏବେ ରାଗିଥିଲା କଣ ଏମିତି ହସୁଛି? ଏଇଟା ମିଛ ହସ।
ଶାଶୁର ବାହାର ଦେଖି ହସୁଛି, ଟିକେ ପରିବା ପତ୍ର ଦେଇଛନ୍ତି ତ ଆଉ ସକାଳେ ପଖାଳଟା ଭଲ ଖିଆ ହବ।
ତ ଚାଲନ୍ତୁ, ଏବେ ମୋ ଶାଶୁଘରୁ କେଉଁ ଶାଢ଼ୀ ଦେଇଛନ୍ତି ସେ ଶାଢ଼ୀ ଏବେ ଦେଖିକିରି ପିନ୍ଧାପିନ୍ଧି କରିବା। ଆଉ ତ ବର୍ତ୍ତମାନ ମୋର ଏବେ ସେକେଣ୍ଡ ଲୁକ୍ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏଇଟା ହେଲା ମୋ ଶାଶୁଘର ଶାଢ଼ୀ ଖୁଦୁରୁକୁଣୀ ପାଇଁ। ଆଉ ଅଲଗା ଆଉ ସମସ୍ତଙ୍କୁ ଦେଖାଉଛି, ରୁହନ୍ତୁ। ଏକା ମୁଁ ଶାଢ଼ୀ ପିନ୍ଧିନି, ଆଉ ସମସ୍ତେ ବି ପିନ୍ଧିଛନ୍ତି।
ସେଇଟା ହିଁ ଆମ ଶାଶୁଘର ତରଫରୁ।
ତମ ଶାଶୁଘର ତରଫରୁ।
ମାନେ ମୁଁ ଇଆଡ଼ୁ ଯାଉଛି, ତୁ ମୋ କତିକି କାହିଁ ଆଣିକି ଆଉଛୁ?
ରହ।
କମେଣ୍ଟ କରି କହିବେ ଆମ ଲୁକ୍ଟା କେମିତି ଲାଗୁଛି।
ତମେ ତ ଜଳୁଛ, ଆଉ ପୁଣି କମେଣ୍ଟ ଆଉ କଣ କରିବେ? ମୁଁ ତ କହିଦଉଛି ତମେ ସବୁ ଜଳୁଛ ପୁରା ଡାଇମଣ୍ଡ ଭଳିଆ।
ପାଣିଟା ଟିକେ ପଠେଇଦେବେ ଆଉ କମେଣ୍ଟ ମାଧ୍ୟମରେ। ଅଧିକ ଜଳୁଛନ୍ତି।
ମୋ ଝିଅ ଦେହଟା ଭଲ ନାହିଁ, ସେ ପୁରା ଚୁପଚାପ ବସିଛି।
ତାକୁ ଟିକେ ଫୋକସ୍ କର।
ରୁହ ରୁହ ରୁହ, ଦେଖାଉଛି।
କ୍ୟାମେରା ବୁଲାଅ।
ମୋ ଝିଅ ଦେହ ଭଲ ନାହିଁ, ସେ ପୁରା ଚୁପଚାପ ବସିଛି ଏଠି। ଆଉ ଜଣେ ଦେଖ।
ଦେଇଛନ୍ତି।
ହଉ।
ଏଇ ସଇଲା, ପୁଣି ଗପିଲେ ଭାଇ ଭାଇ।
ଫାର୍ଷ୍ଟ ଟାଇମ୍ ଦେଇ ଶାଢ଼ୀ ପିନ୍ଧିଛି, ସେ ବି ପୁଣି ଫାର୍ଷ୍ଟ ଟାଇମ୍ ପୁରା ଶାଢ଼ୀ ପିନ୍ଧିକି ପୁରା ଜଳୁଛି ନା ପିଙ୍କି? ପୁରା ଖାଲି ହୀରା।
ଖାଲି ଆଉ କେତେବେଳେ ସେମାନେ ପୋଜ ଦବନି, ଆଜି ଭାରି ପୋଜ ଦଉଛି। ଏମିତି ଛିଡା ହେଇଯାଉଛି, ସେମିତି ଛିଡା ହେଇଯାଉଛି।
ଫାର୍ଷ୍ଟ ଟାଇମ୍ ଶାଢ଼ୀ ପିନ୍ଧି କିନ୍ତୁ ଖାଲି ଜଳୁଛି ଆଉ ଆମଠାରୁ ଆଉ ନା। ହଉ, ଜଳୁ।
ସେଇପାଇଁ ଶହେ ଥର ଦେଖୁଛି।
ଦେଖ, ଭକ୍ତି ଖାଲି ଝରି ପଡୁଛି ଦି ଜଣଙ୍କର। ହଁ, ଥାଉ ଥାଉ, ମୁଁ ଫଟୋ ଉଠଉନି, ଭିଡିଓ କରୁଛି।
ଲକ୍ଷ୍ମୀ ଦେବୀର ପ୍ରାଣନାଥ ଶୋଭିତ ଅଶେଷ ବ୍ରହ୍ମାଣ୍ଡ ଠାକୁର ବିଜୟ ଦ୍ୱାରକା ନଗର। ଧନ୍ୟ ସେ ଦ୍ୱାରକା ମହିମା ନିର୍ମାଣ କଲା ବିଶ୍ୱକର୍ମା। 18 ବଂଶ ଲୋକ ଯହିଁ ଅଛନ୍ତି ପ୍ରଭୁ ସଙ୍ଗେ ନେଇ। ସମସ୍ତେ ବିଷ୍ଣୁର କୁଟୁମ୍ବ, ସକଳ ସମ୍ପଦ ଆରମ୍ଭ। ଅର୍ଜିଲେ ବହୁ ସୁତା ସୁତ କୁଟୁମ୍ବ। ଦେଖ ଫାଲ୍ଗୁନ ଚୈତ୍ର ଯେ ବୈଶାଖ, ଜ୍ୟେଷ୍ଠ ଆଷାଢ଼ ଯେ ଶ୍ରାବଣ ଭାଦ୍ରବ ମାସ ହୁଏ ପୁଣ। କୃଷ୍ଣ ପ୍ରତିପଦା ତିଥିର ଯେତେ ହୁଅଇ ରବିବାର। ଆଦିତ୍ୟ ବାର ଆଜି ହୁଏ, ହୋଇବ ମଙ୍ଗଳ ଓଷାଏ। ଖୁଦୁରୁକୁଣୀ ନବତାର ପୂଜିଲେ ମଙ୍ଗଳ ଅପାର। ସତ୍ୟ ଯୁଗରେ ଯେ ମଙ୍ଗଳା ଝିଅଙ୍କୁ ପାଳି ଗିରିବାଳା। କି ମଙ୍ଗ କୋଣେ ଦେଖି ହସିଲେ ଜଣେ ଜଣେ। ବୋଇଲେ ସାନ ବୋହୂର ପ୍ରୀତି ସୀମା ଭାଇମାନଙ୍କର ତୁଳନା। ଏ ବୋଲେ ନଣନ୍ଦ ଆମ୍ଭର କରିଛି ଯେତେ ଉପକାର। ଏ ବୋଲେ
ଏବେ ଆମର ବହି ପଢ଼ା ସରିଗଲା, ତ ଏଇଠି ଭୋଗ ସବୁ କଟାକଟି ଚାଲିଛି। ଏ ଏଇ ଦେଖିଲୁ, ମାଆଙ୍କ ମୁହଁକୁ ଲାଗୁନି ଯେମିତି ମନ ଦୁଃଖ କରିଛନ୍ତି ଯିବେ ପଳେଇ ବୋଲି।
ଆଜି ବହୁତ ଛୋଟ ଛୋଟ ପୁରା ପତ୍ର। ଏଇ ଜିନିଷଟା ଆମର ମନେ ରହିଲା।
ଏତେ ଭଲ କହିଲି, ଏଠି ସବୁ ନେଇ ପଢ଼ା ଦେବା, ଆମେ ତ ମନେ। ଦେଖୁନ, ଆଖି ମାଡ଼ି ପକଉଲା। ଦେବୀ ଦେଇ, ବେବଦେଇ ରେ, ଦେବୀ ଦେଇ, ଲୁଗା ଖୋଲି ଦେଇଛି। ଆଉ ଜଣେ ଲୁଗା ଖୋଲି ଦେଇଛନ୍ତି।
ଆସୁନ, ସେପଟେ ଯିବା ପୂଜା କରିବାକୁ ବାହାରକୁ।
ଭୋଗ ଆଇଲା। ପାଣି। ବ୍ଲଗ କରିଦେବିନି, ଖାଲି ବୁଧବାର ଅପେକ୍ଷା କର। ଟୋଟାଲ ବ୍ଲଗ ଡର। ପାଣି କିଏ ଦେବା ଆମେ? ତଳେ ହାତ ଦେ। ଆମେ ଯଦି ଏପଟେ ହାତରେ ପାଣି ଦେ, ଆଉ ଗୋଟେ ତଳେ ହାତ ଦେ, ତଳେ ହାତ ଦେ।
ଲୁ ଲୁ ଲୁ, ପବନରୁ ଡାଲା ଉଡ଼େଇ ନେଇଗଲା। ପିଙ୍କି ପୁରା ଜହ୍ନକୁ ଅନେଇକି ରହିଛି, ଆଉ ତଳକୁ ଡୋଳା ପକଉନି।
ତୋର କଣ ଠିଆ ଠିଆ ହେଲୁ?
ଚାଲିଆନି, ମୁଁ ତ ଚାଲି।
ତୁ ଟୋକା ମତେ ଏଇ କାମ
ପିଙ୍କି ଏବେ ସବୁଦିନ ପରି ଭୋଗ ବାଣ୍ଟିବାରେ ଲାଗି ପଡ଼ିଛି। ଇଏ ଆମ ସାଙ୍ଗରେ ଭୋଗ ବାଣ୍ଟିବାକୁ ନଗଲେ ତ ହବନି, ଆଉ ଭୋଗ ଦେଇ ହବନି ଟୋଟାଲି ନା। ଏ ବୋଉଲୋ, କିଟକିଟିଆ ଅନ୍ଧାର।
ଦେଖେ, ତାଟିଆ ଭୋଗ ନିଅ।
ଗୋଟେ କୁଣ୍ଡ ଦେଖେଇ ଦିଅ।
ତାଟିଆ ଫାଟିଆ ଚଳିବନି, ନହେଲେ ନେଇ ପଳା।
ସବି ଆମେ ଭୋଗ ବଣ୍ଟା ବଣ୍ଟି କରି ଆସି ବସି ପଡ଼ିଲୁ, ପୁରା ଭୋକିଲା ଥିଲୁ ଖାଇବା ପାଇଁ।
ସେଟା।
ଧରୁଛୁ ତ?
ପ୍ରଭୁ ମାଲୋ ବହୁତ କଷ୍ଟ।
ଆଉ ଜଣେ କିଏ ଧନୁ ରାଧା ଧ।
ଚାଲ।
ହଁ, କାଳିଆ ନଉଛି ଭୋଗ ନିଏ କରିବ।
ଆଲୋ, ଜରରେ କାଇଁ ପୁରଉଛ? ସିନେ ହାତେ ଧରି ନେଇଯାଉନ ନା, ବାଲି ସହ ନବ।
ନା, ବାଲି।
କହୁଛି ବାଇକ୍ ନେଇକି ଆସିବ, ସେଠି ବସିବ, ଆସିବ ଆଉ।
ବର୍ତ୍ତମାନ ଏବେ ଆମେ ଚାଲିଲୁ ଭସାଣି ପାଇଁ। ପୁରା ଟାଇମ୍ ଆସି ରାତି 1 ହେଲାଣି।
ହେଲାଣି ରାତି 1। ଠାକୁର ଆଣିଛୁ?
ହଁ, ଆମ ଠାକୁର ଆସିଲେଣି।